ଯେଉଁ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖିଥାଏ, ସେ ନିଜ ସ୍ୱାମୀ ସହିତ ଭଲରେ କଥା ହେବା ଛାଡ଼ି ଦେଇଥାଏ। ନିଜ ସ୍ୱାମୀ ସହିତ କଥା ହେବାରେ ତାର ଇଣ୍ଟରେଷ୍ଟ କମିଯାଇଥାଏ। ତା ମନରେ ନିଜ ସ୍ୱାମୀ ପ୍ରତି ଘୃଣା ଭାବନା ଜାଗ୍ରତ ହୋଇଥାଏ। ପରପୁରୁଷ ସହିତ ଅଧିକ କଥାବାର୍ତ୍ତା। ଏହିଭଳି ସ୍ତ୍ରୀ ପରପୁରୁଷ ସହିତ ଅଧିକ କଥାବାର୍ତ୍ତା କରିଥାନ୍ତି। ସେମାନେ ପରପୁରୁଷ ସହିତ କଥାବାର୍ତ୍ତା ବେଳେ ଅଧିକ ଇଣ୍ଟରେଷ୍ଟ ଦେଇ କଥା ହୋଇଥାନ୍ତି। ମୁହଁରେ ଖିଲି ଖିଲି ହସ ସହିତ ମିଠା ମିଠା କଥାରେ ଅନ୍ୟକୁ ପ୍ରଲୋଭିତ କରିବାକୁ ଚାହିଁଥାନ୍ତି। ପରପୁରୁଷ ସହିତ ସମ୍ପର୍କ ରଖୁଥିବା ସ୍ତ୍ରୀ ନିଜ ସ୍ୱାମୀର ଯତ୍ନ ନେଇନଥାଏ। ନିଜ ସ୍ୱାମୀ ପ୍ରତି ସ୍ନେହ, ଭଲ ପାଇବା ଆଦି ଗୁଣ ତା'ଠାରେ ପରିଲକ୍ଷିତ ହୁଏ ନାହିଁ। ସ୍ୱାମୀ କ'ଣ କରୁଛି, କେଉଁଠି ଅଛି, କ'ଣ ଖାଇଛି କିଛି ବୁଝିବ ନାହିଁ। ସ୍ୱାମୀର ଦେହ ଖରାପ ହେଲେ ମଧ୍ୟ ସେ ବିଚଳିତ ହେବ ନାହିଁ। ଦୈହିକ ମିଳନରୁ ବିରତି। ଯେଉଁ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖେ, ସେ ନିଜ ସ୍ୱାମୀକୁ ଶାରୀରିକ ସୁଖରୁ ବଞ୍ଚିତ କରେ। ସ୍ୱାମୀ ସହିତ ଦୈହିକ ମିଳନରେ ତାର ରୁଚି ନଥାଏ। ସ୍ୱାମୀ ଶାରୀରିକ ସୁଖର କାମନା କଲେ ମଧ୍ୟ ସ୍ତ୍ରୀ ବିଭିନ୍ନ ବାହାନା କରିଥାଏ। ଅଧିକ ଶୃଙ୍ଗାର କରିବା। ପରପୁରୁଷ ସହିତ ସମ୍ପର୍କ ରଖୁଥିବା ସ୍ତ୍ରୀ ଅଧିକ ସଜବାଜ ହୋଇଥାଏ। ସେ ପୂର୍ବ ଅପେକ୍ଷା ନିଜର ଦେହକୁ ଅଧିକ ଯତ୍ନ ନେବା ଆରମ୍ଭ କରିବ। ନିଜକୁ ସବୁବେଳେ ସୁନ୍ଦର ଦେଖାଇବାକୁ ଚେଷ୍ଟା କରିବ। ଫୋନରେ ବ୍ୟସ୍ତ ରହିବା। ପରପୁରୁଷ ସହିତ ସମ୍ପର୍କ ରଖୁଥିବା ସ୍ତ୍ରୀ ସର୍ବଦା ଫୋନରେ ବ୍ୟସ୍ତ ଥାଏ। ଅନ୍ୟକୁ ନିଜର ଫୋନ୍ ବ୍ୟବହାର କରିବାକୁ ଦେଇନଥାଏ, କାରଣ ସେଥିରେ ଅନେକ ଗୁପ୍ତ ତଥ୍ୟ ରହିଥାଏ। ଫୋନରେ ଯଦି ବ୍ୟସ୍ତ ଧରାପଡ଼େ, ତେବେ ସେ ସାଙ୍ଗ ବା ଘର ଲୋକ କଲ୍ କରିଛନ୍ତି ବୋଲି ବାହାନା କରେ।
ଯେଉଁ ମହିଳାମାନଙ୍କର ଆଖି ପାରା ଆଖି ଭଳି, ସେହି ମହିଳାମାନେ ଭାରି କପଟୀ ସ୍ୱଭାବର ହୋଇଥାନ୍ତି। 2 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ରକ୍ତବର୍ଣ୍ଣୀ, ସେହି ମହିଳାମାନେ ସ୍ୱଭାବରେ ଚିର ଦୁଃଖିନୀ ହୋଇଥାନ୍ତି। 3 ନମ୍ବର, ଯେଉଁ ମହିଳାମାନଙ୍କର ନାକ ଚେପେଟା, ସେହି ମହିଳାମାନେ ବୁଦ୍ଧିମତୀ ଓ ଗୁଣମତୀ ହୋଇଥାନ୍ତି। 4, ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ଚାଲୁଥାନ୍ତି, ସେହି ମହିଳାମାନେ ସୌଭାଗ୍ୟ ଲକ୍ଷ୍ମୀ ଓ ଭାଗ୍ୟବତୀ ହୋଇଥାନ୍ତି। 5, ଯେଉଁ ମହିଳାମାନଙ୍କର ଆଖି ଟେରି ହୋଇଥାଏ, ସେହି ମହିଳାମାନେ ଦୁନିଆରେ କିଛି ଖୋଜି ନଥାନ୍ତି। 6, ଯେଉଁ ମହିଳାମାନଙ୍କର ଚକ୍ଷୁ ବିରାଡ଼ି ଆଖି ଭଳି, ସେହି ମହିଳାମାନେ ହତଭାଗିନୀ ହୋଇଥାନ୍ତି। 7, ଯେଉଁ ମହିଳାମାନଙ୍କର ମୁଖ ଗୋଲାକାର, ସେହି ମହିଳାମାନେ ଜୀବନରେ ବହୁତ ଧନବାନ ହୁଅନ୍ତି। 8, ଯେଉଁ ମହିଳାଙ୍କର ମୁଖରେ କେତେବେଳେ ହସ ପ୍ରକାଶ ପାଏ ନାହିଁ, ସେ ଦୁଃଖ ଓ ଦାରିଦ୍ର୍ୟ ଭୋଗ କରନ୍ତି। 9, ଯେଉଁ ମହିଳାମାନଙ୍କର ବାମ ସ୍ତନରେ, ବାମ ଗଣ୍ଡରେ, ବାମ କଣ୍ଠରେ, ବାମ କଡ଼ରେ, ବାମ କର୍ଣ୍ଣରେ ତିଳ ଚିହ୍ନ ବା ଭାତୁଡ଼ି ଥାଏ, ସେ ମହିଳାମାନେ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। 10, ଯେଉଁ ମହିଳାମାନଙ୍କର ସ୍ତନ ବଡ଼, ପିଚା ବଡ଼, ସେହି ମହିଳାମାନେ ସାରା ଜୀବନ ଦୁଃଖିନୀ ହୋଇଥାନ୍ତି। 11, ଯେଉଁ ମହିଳାଙ୍କର କଟି ସରୁ ଓ ସ୍ତନ ସରୁ, ସେହି ମହିଳାମାନେ ଦୁଶ୍ଚରିତ୍ରା ହୋଇଥାନ୍ତି। 12, ଯେଉଁ ମହିଳାଙ୍କର ସ୍ତନ ବଡ଼ ବଡ଼ ଓ ପିଚା ବଡ଼ ହୋଇଥାଏ, ସେମାନେ ସ୍ୱାମୀ ସୁଖରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ନିଜର ରକ୍ତ ସମ୍ପର୍କୀୟ ସହ ଯୌନ କ୍ରୀଡ଼ାରେ ଲିପ୍ତ ଥାନ୍ତି। 13, ଯେଉଁ ମହିଳାଙ୍କ ପେଟ ସର୍ଫ ପରି ସଦୃଶ୍ୟ ହୋଇଥାଏ, ସେହି ମହିଳାମାନେ ବହୁତ ଭୋଜନପ୍ରିୟା ହୋଇଥାନ୍ତି।
14। ଯେଉଁ ମହିଳାମାନଙ୍କର ଜିଭ ଅତି ବଡ଼, ସେହି ମହିଳାମାନେ ଦୁର୍ଭାଗିନୀ ସ୍ୱଭାବର ହୋଇଥାନ୍ତି। 15। ଯେଉଁ ମହିଳାମାନଙ୍କର ଦାନ୍ତ ବଡ଼ ବଡ଼, ସେହି ମହିଳା ଭାରି ରାଗି ସ୍ୱଭାବର ହୋଇଥାନ୍ତି। 16। ଯେଉଁ ମହିଳାମାନଙ୍କର ଓଠ ଲାଲ ପରି ଦିଶେ, ସେହି ମହିଳାମାନେ ସୁଖ, ଶାନ୍ତି ଓ ବୈଭବ ପାଇଥାନ୍ତି। 17। ଯେଉଁ ମହିଳାମାନଙ୍କର ଆଖି କୋଇଲି ଆଖି ପରି ଦିଶେ, ସେହି ମହିଳାମାନେ ବୁଦ୍ଧିମତୀ ହୋଇଥାନ୍ତି। 18। ଯେଉଁ ମହିଳାମାନଙ୍କର ମୁହଁ ଗୋଲାକାର ହୋଇଥାଏ, ସେହି ପ୍ରକାର ମହିଳାମାନେ ସୁଲକ୍ଷଣୀ ସ୍ୱଭାବର ଅଟନ୍ତି। 19। ଯେଉଁ ମହିଳାମାନଙ୍କର ମୁଖ ଅତି ସରୁ ବା ଗୋଜିଆ ଦେଖାଯାଏ, ସେହି ମହିଳାମାନେ ଜିଦଖୋର ପ୍ରକୃତିର ଅଟନ୍ତି। 20। ଯେଉଁ ମହିଳାମାନେ ଗାଲ ଉଚ୍ଚା ଦେଖାଯାଏ, ସେହି ପ୍ରକାର ମହିଳାମାନେ ସ୍ୱଭାବରେ ସୁଲକ୍ଷଣୀ ଅଟନ୍ତି। 21। ଯେଉଁ ମହିଳାମାନଙ୍କର ପାଦ ଛୋଟ, ସେହି ପ୍ରକାର ମହିଳାମାନେ ସବୁବେଳେ ମୈଥୁନରେ ପ୍ରିୟ ହୋଇଥାନ୍ତି। 22। ଯେଉଁ ମହିଳାମାନଙ୍କ ନାକ ଅଗ୍ରଭାଗରେ କଳାଜାଇ କିମ୍ବା ତିଳ ଚିହ୍ନ ଦେଖାଯାଏ, ସେହି ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। 23। ଯେଉଁ ମହିଳାମାନଙ୍କର କପାଳରେ କଳାଜାଇ ରହିଥାଏ, ସେହି ମହିଳାମାନେ ଧନବାନ ଓ କୀର୍ତ୍ତିବାନ ହୁଅନ୍ତି। 24। ଯେଉଁ ମହିଳାମାନଙ୍କର ଆଖି ଚିଲା ଆଖିଆ, ସେହି ମହିଳାମାନେ ବହୁତ ସେକ୍ସି ସ୍ୱଭାବର ହୋଇଥାନ୍ତି। 25।
ଯଦି ପୁରୁଷ ମହିଳାଙ୍କ ସହିତ ଦିନରେ ଶାରୀରିକ ସମ୍ପର୍କ ବନାନ୍ତି, ତେବେ ତାଙ୍କ ମନ ଚଞ୍ଚଳ ରହିଥାଏ ଓ ମହିଳାଙ୍କ ମନ ବି ଚଞ୍ଚଳ ହୋଇଯାଇଥାଏ। ଯଦି ଆପଣ କୌଣସି ମହିଳା ଭିତରେ ଉତ୍ତେଜନା ଜାଗ୍ରତ କରି ସମାଗମ ନକରି ଛାଡ଼ି ଦିଅନ୍ତି, ତେବେ ସେହି ମହିଳା ଆପଣଙ୍କୁ ନିଜର ଶତ୍ରୁ ବୋଲି ମାନିଥାନ୍ତି। ଯଦି କେହି ଆପଣଙ୍କୁ ଅଣଦେଖା କରିବାକୁ ଲାଗିଯାଆନ୍ତି, ତେବେ ଗୋଟେ କଥା ମନେ ରଖନ୍ତୁ, ଆପଣ ଚୁପ୍ ହୋଇ ତାଙ୍କ ଜୀବନରୁ ଦୂରେଇ ଯାଆନ୍ତୁ। ସବୁ ନୂଆ ପ୍ରୟାସ ମଣିଷକୁ ଟିକିଏ ଡରାଇଥାଏ, କିନ୍ତୁ ମନେ ରଖନ୍ତୁ, ସଫଳତା କଷ୍ଟ ପରେ ହିଁ ନଜର ଆସିଥାଏ। କିଛି ସମ୍ପର୍କ ଏମିତି ହୋଇଥାଏ, ଯାହାଙ୍କ ସହିତ ରହିବା ବି କଷ୍ଟ ହୋଇଥାଏ ଓ ତାଙ୍କ ବିନା ରହିବା ବି ବହୁତ କଷ୍ଟ ହୋଇଥାଏ। ଲୋକମାନେ କହିଥାନ୍ତି କି ସମୟ ସହିତ କଷ୍ଟ ବି କମ୍ ହୋଇଯାଇଥାଏ, କିନ୍ତୁ ସତ କଥା ତ ଏହା ଅଟେ କି ମଣିଷକୁ ସେହି କଷ୍ଟ ସହିବାର ଅଭ୍ୟାସ ହୋଇଯାଇଥାଏ।
ଶାରୀରିକ ସମ୍ପର୍କ ସ୍ଥାପନ କରିବାର ଅଦ୍ଭୁତ ଫାଇଦା, ଅର୍ଥାତ୍ ଶାରୀରିକ ସମ୍ପର୍କ କେତେ ଆମ ପାଇଁ ଦରକାର, କ'ଣ ପାଇଁ ଆବଶ୍ୟକତା, ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଜଣେ ମଣିଷର କ'ଣ କ'ଣ ସବୁ ବେନିଫିଟ୍ ହେଇଥାଏ, କ'ଣ କ'ଣ ସବୁ ଲାଭଦାୟକ ହୋଇଥାଏ, ସେ ବିଷୟରେ ମୁଁ ଆପଣଙ୍କ ପାଖରେ ପୁଙ୍ଖାନୁପୁଙ୍ଖ ଭାବରେ ଚେଷ୍ଟା କରିବି ଆଲୋଚନା କରିବା ପାଇଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇ ଟପିକ୍ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ବାସ୍ତବରେ ଜଣେ ସ୍ୱାମୀ ଏବଂ ଜଣେ ସ୍ତ୍ରୀ ପରସ୍ପର ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଏ ସମସ୍ତ ଗୋଟିଏ ଗୋଟିଏ ସାଧାରଣ ପ୍ରକ୍ରିୟା ଏବଂ ଏହି ସମ୍ପର୍କ ବନେଇବା ପାଇଁ ସେମାନଙ୍କ ମଧ୍ୟରେ ଗୋଟେ ଏକ୍ସାଇଟମେଣ୍ଟ ରହିଥାଏ, ସେମାନଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ରହିଥାଏ ଯେ ବାସ୍ତବରେ ସେମାନଙ୍କର ବୈବାହିକ ଜୀବନ କେମିତି କଟିବ, ସେମାନଙ୍କର ପ୍ରେମ ସମ୍ପର୍କକୁ କିପରି ଭାବରେ ପ୍ରଭାବିତ କରିବ। ଏ ସମସ୍ତ ଦିଗରେ ସେମାନେ ଇଚ୍ଛା କରିଥାନ୍ତି ଜାଣିବା ପାଇଁ ଏବଂ ପରସ୍ପର ମଧ୍ୟରେ ଆକର୍ଷିତ ହୋଇଥାନ୍ତି ଶାରୀରିକ ସମ୍ପର୍କ ସ୍ଥାପନ ରଖିବା ପାଇଁ। ଏଥିସହ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଏହି ସମ୍ପର୍କ ଏକ ଭିନ୍ନ ଅନୁଭବ ଅଟେ, କାହିଁକି ନା ଏହି ଶାରୀରିକ ସମ୍ପର୍କ ଗୋଟିଏ ଦାମ୍ପତ୍ୟ ଜୀବନରେ ଏକ ଭିନ୍ନ ପ୍ରକାର ରଙ୍ଗ ଭରି ଦେଇଥାଏ। ସମସ୍ତଙ୍କ ବୈବାହିକ ଜୀବନରେ ଗୋଟିଏ ଶାରୀରିକ ସମ୍ପର୍କ ନିହାତି ଆବଶ୍ୟକ ହୋଇପଡ଼େ। ଏହି ଶାରୀରିକ ସମ୍ପର୍କ ପାଇଁ ଅନେକ ଦମ୍ପତି ବିବାହର ପ୍ରଥମ ଦିନରୁ ପରସ୍ପର ସହ ଅନ୍ତରଙ୍ଗ ହୋଇ ନ ପାରିଲେ ମଧ୍ୟ ସେମାନେ ଧୀରେ ଧୀରେ ଏକାଠି ରହିବା ଫଳରେ ଏଥିପ୍ରତି ସେମାନଙ୍କର ଭାବନା ସୃଷ୍ଟି ହୋଇଥାଏ ଏବଂ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପ୍ରାୟତଃ ସମସ୍ତ ଦମ୍ପତିମାନଙ୍କ ଜୀବନରେ ଘଟିଥାଏ, ଯାହା ସେମାନଙ୍କ ବୈବାହିକ ଜୀବନରେ ଏକ ନୂତନ ରଙ୍ଗ ଏବଂ ଉତ୍ସାହ ଭରି ଦେଇଥାଏ ବୋଲି କୁହାଯାଏ। ତେବେ ବିବାହିତା ଦମ୍ପତିମାନେ ଏହି ସମ୍ବନ୍ଧ ବନାଇବା ଦ୍ୱାରା ତାଙ୍କୁ ଅନେକ କିଛି ଫାଇଦା ମିଳିଥାଏ। ବନ୍ଧୁଗଣ, ଆପଣମାନେ ପ୍ରାୟତଃ ସେ ଫାଇଦା ବିଷୟରେ ଜାଣିନଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବା ପାଇଁ ଚାହିଁବି, ଯଦି ଜଣେ ବୈବାହିକ ଜୀବନରେ ପ୍ରତ୍ୟେକ ଦିନ ଶାରୀରିକ ସମ୍ପର୍କ ରଖନ୍ତି, ତାହେଲେ ସେମାନଙ୍କର କ'ଣ ଫାଇଦା ମିଳିବ, ଏହି ଶାରୀରିକ ସମ୍ପର୍କ ଦ୍ୱାରା ସେମାନଙ୍କୁ କ'ଣ କ'ଣ ସବୁ ଲାଭଦାୟକ ମିଳିବ, ସେ ବିଷୟରେ ଚାଲନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମତଃ, ଶାରୀରିକ ସମ୍ପର୍କ ଦ୍ୱାରା ମଣିଷର ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମଣିଷ ବିଭିନ୍ନ ପ୍ରକାର ଷ୍ଟ୍ରେସରୁ ଦୂରେଇ ଯାଇଥାଏ ଏବଂ ନିଜର ଇଚ୍ଛା ମୁତାବକ ଯଦି ଜଣେ ଶାରୀରିକ ସମ୍ପର୍କ ରଖିପାରେ ଏବଂ ନିଜର ହସ ଖୁସି ଲାଇଫକୁ ମେଣ୍ଟେନ୍ କରିପାରେ, ତାହେଲେ ତାର ରକ୍ତଚାପ ନିୟନ୍ତ୍ରଣ କରିବାରେ ଶାରୀରିକ ସମ୍ପର୍କ ଏକ ମୁଖ୍ୟ ଭୂମିକା ରୂପେ କାମ କରିଥାଏ। ଦ୍ୱିତୀୟତଃ, ମାନସିକ ଶାନ୍ତି ମିଳିଥାଏ। ଯଦି ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ରେଗୁଲାର ବେସିସରେ ଶାରୀରିକ ସମ୍ପର୍କ ରଖୁଥାନ୍ତି, ତାହେଲେ ସେମାନଙ୍କ ମାନସିକ ଚାପ ଆଉ ଚିନ୍ତାରୁ ମସ୍ତିଷ୍କ ମୁକ୍ତି ପାଇଥାଏ। କାରଣ ଶାରୀରିକ ସମ୍ପର୍କ ରଖିବା ସମୟରେ ଶରୀରରୁ ଅକ୍ସିଟୋସିନ୍ ନାମକ ଏକ ହରମୋନ କ୍ଷରଣ ହୋଇଥାଏ ଏବଂ ଏହି ହରମୋନ ଶରୀରକୁ ଚାପମୁକ୍ତ ରଖିଥାଏ ଏବଂ ରିଲାକ୍ସ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ବାସ୍ତବରେ ଜଣେ ଯଦି ଦମ୍ପତି ରେଗୁଲାର ବେସିସରେ ସେମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହେଲେ ସେମାନେ ମାନସିକ ସ୍ତରରେ ମଧ୍ୟ ଶାନ୍ତି ପାଇଥାନ୍ତି ଏବଂ ବିଭିନ୍ନ ପ୍ରକାର ମାନସିକ ରୋଗରୁ ମଧ୍ୟ ମୁକ୍ତି ପାଇବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ସେମାନଙ୍କର ଶାରୀରିକ ସମ୍ପର୍କ। ତୃତୀୟରେ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି। ଅର୍ଥାତ୍ ଜଣେ ଦମ୍ପତି ଯଦି ରେଗୁଲାର ବେସିସରେ ଶାରୀରିକ ସମ୍ପର୍କ ରଖୁଥାନ୍ତି, ତାହେଲେ ସେମାନଙ୍କ ଶରୀରରୁ ବିଭିନ୍ନ ପ୍ରକାରର ଛୋଟ ଛୋଟ ରୋଗ ମୁକ୍ତି ପାଇଥାଏ। କାହିଁକିନା ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଶାରୀରିକ ସମ୍ପର୍କ ମଧ୍ୟ ଏକ ପ୍ରକାରର ଏକ୍ସରସାଇଜ। ତେଣୁ ଫ୍ରେଣ୍ଡସ୍, ଜଣେ ଦମ୍ପତି ଯଦି ରେଗୁଲାର ବେସିସରେ ସେମାନେ ଶାରୀରିକ ସମ୍ପର୍କ ରଖନ୍ତି, ତାହେଲେ ରେଗୁଲାର ବେସିସରେ ସେମାନଙ୍କର ବଡିର ସଂରଚନା ମଧ୍ୟ ହୋଇଥାଏ, ଯାହାଫଳରେ ସେମାନଙ୍କର ବଡିରେ ବିଭିନ୍ନ ପ୍ରକାର ଇମ୍ୟୁନିଟି ବୁଷ୍ଟର ହୋଇଥାଏ ଆଉ ସେମାନେ ବିଭିନ୍ନ ପ୍ରକାରର ଛୋଟ ଛୋଟ ରୋଗରୁ ମୁକ୍ତି ପାଇଥାନ୍ତି। ଶାରୀରିକ ସମ୍ପର୍କ ଦ୍ୱାରା ମଧ୍ୟ ଆମ ଶରୀରରୁ ବିଭିନ୍ନ ପ୍ରକାରର ଅନାବଶ୍ୟକ କ୍ୟାଲୋରି ନଷ୍ଟ ହୋଇଥାଏ। ଅର୍ଥାତ୍ ଆମ ଶରୀରରେ ବହୁ ମାତ୍ରାରେ କ୍ୟାଲୋରି ଅଛି, ଯାହା ଆମ ପାଇଁ ଆବଶ୍ୟକ ନୁହଁ। ତେଣୁ ଯଦି ଜଣେ ଦମ୍ପତି ରେଗୁଲାର ବେସିସରେ ଶାରୀରିକ ସମ୍ପର୍କ ରଖନ୍ତି, ତାହେଲେ ସେମାନଙ୍କ ଶରୀରରେ ଥିବା ଅନାବଶ୍ୟକୀୟ କ୍ୟାଲୋରି ବର୍ନ ହୋଇଥାଏ। ତେଣୁ ଶାରୀରିକ ସମ୍ପର୍କ ରଖିବା ନିହାତି ଆବଶ୍ୟକ, ଯାହା ଆମକୁ ଅନେକ ଫାଇଦା ପ୍ରଦାନ କରିଥାଏ।
ନମସ୍କାର।